ସଡ଼କ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା 353 ନମ୍ବର ଜାତୀୟ ରାଜପଥ ବଡ଼ମହେଶ୍ୱର ଗ୍ରାମଠାରେ ମଙ୍ଗଳବାର ସକାଳ 4ଟା ସମୟରେ ଏକ ସଡ଼କ ଦୁର୍ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଜଣେ ଯୁବକ ଗୁରୁତର ଅବସ୍ଥାରେ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ସୂଚନା ମତେ ତିନି ଜଣ ଯୁବକ ଗୋବିନ୍ଦ ରାଉତ, ମାରୁତି ବେହେରା ଓ ଆଲୋକ ରାଉତ ତିନି ଜଣ ବୁଲେଟ ଗାଡ଼ି ଓଡ଼ି 08AS 5228 ରେ ବିସି କମନ ପଟକୁ ଆସୁଥିଲେ। ଜାତୀୟ ରାଜପଥ 353 ବଡ଼ମହେଶ୍ୱର ଗ୍ରାମଠାରେ କୌଣସି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କ ଯୁବକ ଗୋବିନ୍ଦ ରାଉତ ଓ ମାରୁତି ବେହେରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଜଣେ ଯୁବକ ଆଲୋକ ରାଉତ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସକାଳ ସମୟରେ ଘଟଣା ଜଣାପଡ଼ିବା ପରେ ପରିବାର ଲୋକ ଆସି ଶବ ପାଖରେ ରହି ରାସ୍ତା ରୋକ କରୁଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ନମ୍ବର CG 04 NK 8838 ନମ୍ବର ଗାଡ଼ି ପ୍ଲେଟ୍ ପଡ଼ିଥିବା ବେଳେ ଏହି ଗାଡ଼ିଟି ଛତିଶଗଡ଼ ରାୟପୁରର ଶ୍ରୀନିବାସ ରୋଡ଼ ଲାଇନ୍ର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପରିବାର ଲୋକ ଦାବି କରି ରାସ୍ତା ରୋକ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ପରିବାର ସୂତ୍ରରୁ ପ୍ରକାଶ। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କଣ୍ଟ୍ରୋଲରେ ରଖିଥିବା ଜଣାପଡ଼ିଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜ୍ଞା, ଆପଣଙ୍କର ପରିଚୟ ଦିଗରେ କହନ୍। ଆଜି ଯେନ୍ ଦୁର୍ଘଟଣା ଘଟିଛେ, ସେ ବିଷୟରେ କାଣା ହେଇଛେ, ସବୁ ପୁଙ୍ଖାନୁପୁଙ୍ଖ କହନ୍।
ମୋ ନାଁ ବୃଷଭକେତୁ ନେତା, ଗ୍ରାମ ବରପଦର ସାର୍। ମୋର ମାମୁର ପୁଅ ଗୋବିନ୍ଦା ନାଗ, ସେ ତାର ସାଙ୍ଗମାନଙ୍କର ସାଙ୍ଗେ ଯାଉଥିଲେ ଧରମସାଗର। ତ ସକାଳ ସକାଳ 4ଟାରେ ଗୋଟେ ଟ୍ରକ୍, ସେ ଟ୍ରକ୍ର ଯେନ୍ଟାକି ନମ୍ବର ତଲେ ପଡ଼ିଛେ ବାଇକ୍ ପାଖେ, ଗୋଟେ ଏନଫିଲ୍ଡ ବୁଲେଟ୍ରେ ଯାଉଥିଲେ ତିନି ଜଣ ସାଙ୍ଗ ମିଶିକରି। ଆଉ ସେନ ଗୋଟେ ସେ ଟ୍ରକ୍ ଆସିକରି ଧକ୍କା ମାରିଦେଲା।
ତ କାଣା ହେଲା?
ସେ ପାଖେ ଦୁଇ ଜଣ ସ୍ପଟ୍ ହେଇଗଲେ ସାର୍।
ସ୍ପଟ୍ ଡେଥ୍ ହେଇଗଲେ?
ହଁ, ଗୋବିନ୍ଦା ନାଗ ମୋର ମାମୁର ପୁଅ, ଆଉ ଜଣେ ମାରୁତି ବେହେରା, ଯେନ୍ଟାକି ଆମର ଗିରିଶ ବେହେରା ତାଙ୍କର ପୁଅ।
ଆଉ ଜଣେକର କାଣା ହେଇଛି?
ଆଉ ଜଣେ ସେ ରାୟପୁରରେ ଭର୍ତ୍ତି କରାଯାଇଛି, ରାୟପୁର ନେଇଛନ୍ ତାଙ୍କୁ।
ହଁ ଆଜ୍ଞା, ଆଜି କେ ଷ୍ଟ୍ରାଇକ୍ ଫାଇଟ୍ କରିଥିଲେ, କାଣା ଦାବି ରଖିଛନ୍, କାଣା କାଣା?
ହଁ ସାର୍, ସେମାନେ ବହୁତ ଗରିବ ଘର ପିଲାମାନେ, ତ ତାଙ୍କର ବାପା ମା ମାନଙ୍କର ସେମାନେ ଭରଣ ପୋଷଣ ସେମାନେ କରୁଥିଲେ। ଯେନ୍ଟାକି ମୁଇଁ ସରକାର ପାଖେ ଦାବି ରଖ୍ମି ଯେ ତାଙ୍କର ବାପା ମାଆକେ କିଛି ସୁବିଧା ଯଦି ଦିଆଯାଉ ବୋଲିକରି ମୁଇଁ ସରକାର ପାଖେ ଅନୁରୋଧ।
ପୋଲିସ ଯାଇଥିଲେ, କାଣା କାଣା କରୁଥିଲେ?
ପୋଲିସ କିଛି ନାଇଁ କହି ସାର୍। ସେମାନେ କହିଲେ କି ଏଫଆଇଆର୍ ଦିଅ, ଆଉ ଏଫଆଇଆର୍ ଦେଲା ପରେ ସେ ଟ୍ରକ୍ର ନମ୍ବର ହିସାବରେ ଟ୍ରକ୍ ବାଲାକେ କେସ୍ କରାହେବା, ଏଫଆଇଆର୍ ଦିଆହେବା, ଆଉ ତାପରେ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ବୋଲି କହିଛନ୍ତି।